ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିରେ ଯେଉଁଭଳି ଭାବରେ ପଟ୍ଟ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଏଥିରେ ଅନେକ ଗୁଡ଼ିଏ ସମ୍ପର୍କ ଯେ ବ୍ୟାଘାତ ହେବାର ସମ୍ଭାବନା ଦେଖାଦେଲାଣି, ଏକଥା ଏବେ ଜଳ ଜଳ ଦେଖାଦେଉଛି। ବିଭିନ୍ନ ଘଟଣାକ୍ରମ ଏମିତି ଘଟୁଛି, ଯେଉଁଥିରେ ଅନେକ ଦିନ ଧରି ବନ୍ଧୁତା ବାନ୍ଧି ଆସିଥିବା ଦେଶମାନଙ୍କ ମଧ୍ୟରେ ମଧ୍ୟ ନିଜସ୍ୱ ରଣନୀତି ଯୋଗୁଁ ଉଭୟଙ୍କ ରାସ୍ତା ଅଲଗା ହେବା ମଧ୍ୟ ଏବେ ଦେଖାଗଲାଣି। ଯଦି ଆମେ ରୁଷ ଏବଂ ଭାରତର ସମ୍ପର୍କକୁ ନେଇ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହେଲେ ମୋଟାମୋଟି ଏବେ ଯେଉଁଭଳି ପରିସ୍ଥିତି, ସେହି ପରିସ୍ଥିତି ଅନୁଯାୟୀ ଭାରତ ଆପାତତଃ ଏବେ ରୁଷ ଠାରୁ ସାମାନ୍ୟ ସମ୍ପର୍କ ଢିଲା କରି ନିଜସ୍ୱ ରଣନୀତି ଅନୁଯାୟୀ ବାହ୍ୟ ଦେଶମାନଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବାର ବେଳ ଆସିଛି ବୋଲି ଧରାଯାଉଛି। କାରଣ ରୁଷରେ ଏମିତି କିଛି ଘଟଣା ଏବେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଉଭୟ ଭାରତ ଏବଂ ଚୀନ ମଧ୍ୟ ଆଶଙ୍କାରେ ରହିଛନ୍ତି। ଏହା ପଛରେ ଯେଉଁ କାରଣଟି ରହିଛି, ପ୍ରଥମ କଥା ହେଲା ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇ। କିଛି ଦିନ ତଳେ ଆମେ ଖବର ମାଧ୍ୟମରେ ଜଣାଇଥିଲୁ କି କ୍ରେମଲିନ୍, ଖାସ କରି ପୁଟିନଙ୍କ ବାସଭବନ ଉପରେ କେମିତି ଡ୍ରୋନ୍ ହମଲା ହୋଇଥିଲା। ଏହି ଡ୍ରୋନ୍ ହମଲାରେ ରୁଷ ପ୍ରଥମେ ୟୁକ୍ରେନକୁ ଦାୟୀ କରିଥିବା ବେଳେ ୟୁକ୍ରେନ ସିଧାସଳଖ ମନା କରିଥିଲା। କିନ୍ତୁ ରୁଷ କହିଥିଲା କି ୟୁକ୍ରେନ ହିଁ ଆମେରିକାର ସହାୟତାରେ ଏଭଳି ଡ୍ରୋନ୍ ଆକ୍ରମଣ କରିଛି। ଏଇଠୁ ଯେଉଁ ବିବାଦିତ ପ୍ରସଙ୍ଗଟି ସାମ୍ନାକୁ ଆସିଛି, ତାହା ହେଉଛି ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇ। କାରଣ ରୁଷ S-300 ହଉ, S-400 ହଉ ଏବଂ S-500 ହଉ ଆଦି ଶକ୍ତିଶାଳୀ ମିସାଇଲ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିବାରେ ସାରା ବିଶ୍ୱକୁ ଚେତେଇଛି। ଅର୍ଥାତ୍ ରୁଷର S-400, ଯାହା ଟାର୍ଗେଟକୁ ଆସୁଥିବା ଏକ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖେ, ଏଭଳି ଏକ ଦକ୍ଷ ମିସାଇଲକୁ ମାଡ଼ କରିପାରୁଥିବା ରକ୍ଷଣାତ୍ମକ ମେସିନ୍ ବୋଲି କୁହାଯାଉ, ଯାହାକୁ ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ, ଏହାକୁ ତିଆରି କରି ରୁଷ ବିଶ୍ୱରେ ଏକ ନୂଆ ପରିଚୟ ଦେଇଥିଲା ଏବଂ ଏଥିପାଇଁ ଆମେରିକା ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା। ଭାରତ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବା କଥା S-400 ପାଇଁ। କିନ୍ତୁ ଭାରତର ଏବଂ ଆମେରିକାର ନିଜସ୍ୱ ରଣନୀତି ଏବଂ ଉଭୟଙ୍କ ସ୍ୱାର୍ଥ ବିଜଡ଼ିତ ଥିବାରୁ ସମ୍ଭବତଃ ଏହି ପ୍ରତିବନ୍ଧକକୁ ଏଡ଼ାଇ ଯାଇ ଭାରତ S-400 ମଧ୍ୟ ଆଣିଥିଲା। କିନ୍ତୁ ଏବେ ଯେଉଁ ଡ୍ରୋନ୍ ଆକ୍ରମଣର ଯୋଡ଼ିଏ ଯୋଡ଼ିଏ ଘଟଣା ସାମ୍ନାକୁ ଆସିଛି, ଏଥିରେ ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। କିଛି ଦିନ ତଳେ କ୍ରିମିଆରେ ସେଭାଷ୍ଟୋପୋଲରେ ଏକ ତେଲ ଟାଙ୍କି ଉପରେ ଭୟଙ୍କର ବିସ୍ଫୋରଣ ଦେଖାଯାଇଥିଲା। ଏହାକୁ ଡ୍ରୋନ୍ ଜରିଆରେ ହାମଲା କରାଯାଇଥିଲା ବୋଲି ଜଣାପଡ଼ିଛି। ଅନ୍ୟପଟରେ ରୁଷର ଏକ ବେସ୍ରେ ମଧ୍ୟ, ମିଲିଟାରୀ ବେସ୍ରେ ମଧ୍ୟ ଆକ୍ରମଣ ହୋଇଥିଲା। ଏଠାରେ ମଧ୍ୟ ବିସ୍ଫୋରଣ ଦେଖାଯାଇଥିଲା ଏବଂ ଏହି ଦୁଇଟି ଘଟଣା ମଧ୍ୟରେ ଗୋଟିଏ ଜିନିଷ ଯାହା ସାଧାରଣ, ତାହା ହେଉଛି ଡ୍ରୋନ୍ ଯୋଗେ ଏହି ହାମଲା କରାଯାଇଥିଲା। ତେଣୁ ରୁଷର 300 ହଉ, 400 ହଉ ବା 500 ହଉ, ଏଭଳି ଡିଫେନ୍ସ ସିଷ୍ଟମ ଥାଇ ଏହା ଡ୍ରୋନ୍କୁ କେମିତି ଭାବରେ ଆକାଶ ମାର୍ଗରେ ଧ୍ୱଂସ କରିପାରୁନାହିଁ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ରହିଛି ଏବଂ ଏହାକୁ ଯେଉଁ ଦେଶମାନେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେବା ସ୍ୱାଭାବିକ। କାରଣ କିଭରୁ ଯଦି ଆମେ ମସ୍କୋକୁ ହିସାବ କରିବା, ରୁଷର ରାଜଧାନୀ ମସ୍କୋକୁ, ଯାହା ଭିତରେ କ୍ରେମଲିନ୍ ଭିତରେ ପୁଟିନଙ୍କର ବାସଭବନ, ଅର୍ଥାତ୍ ସିଧାସଳଖ ଯଦି କୁହାଯାଏ, 500 କିଲୋମିଟର ଧରି ଏକ ଡ୍ରୋନ୍ ୟୁକ୍ରେନରୁ ଗତି କରିବ, ରୁଷର ରାଜଧାନୀ ଆକାଶ ମାର୍ଗରେ ଉଡ଼ିବ, ସିଧାସଳଖ ପୁଟିନଙ୍କ ବାସଭବନରେ ପହଞ୍ଚିବ ଏବଂ ହାମଲା କରିବ, ଏହା କେତେ ଦୂର ସମ୍ଭବ? ରୁଷ କ'ଣ ନିଜର ସୀମାରେ ଏଭଳି ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରିନାହିଁ କି? ସବୁ ପ୍ରକାର ମିସାଇଲ ଡିଫେନ୍ସ ସିଷ୍ଟମକୁ ରୁଷ ନିଶ୍ଚିତ ମାତ୍ରାରେ ମୁତୟନ କରିଥିବ ଏବଂ ୟୁକ୍ରେନରୁ ଯାଇ ରୁଷ ସୀମା ଭିତରେ ପଶି ରାଜଧାନୀ ପର୍ଯ୍ୟନ୍ତ ଗତି କରିପାରୁଥିବା ଡ୍ରୋନ୍କୁ ରୁଷର ମିସାଇଲ ସିଷ୍ଟମ ଟ୍ରାକ୍ ନ କରିପାରିବା ଏକ ବିରାଟ ପ୍ରଶ୍ନବାଚୀ। ତାହେଲେ ଏହାର ଯେଉଁ ରାଡାର ସିଷ୍ଟମ ରହିଛି, ଏଥିରେ ଏହି ଡ୍ରୋନ୍ ଗୁଡ଼ିକ ଚକମା ଦେଉଛନ୍ତି କେମିତି? ତେଣୁ ସବୁଠୁ ବଡ଼ କଥା, ରୁଷ ନିର୍ମାଣ କରିଥିବା ମିସାଇଲ ଡିଫେନ୍ସ ସିଷ୍ଟମ ଉପରେ ଏକ ବଡ଼ ପ୍ରଶ୍ନବାଚୀ, ଯାହା ଭାରତ ଏବଂ ଚାଇନା ପାଇଁ ଏକ ଚିନ୍ତାଜନକ ବିଷୟ। ଏବଂ ଦ୍ୱିତୀୟ କଥା ହେଲା କି ନିକଟରେ ଏକ ଆର୍ଟିକାଲ ବାହାରିଥିଲା, ଯେଉଁଥିରେ କୁହାଯାଇଥିଲା କି ଆମେରିକା ଯେଉଁ ପେଟ୍ରିୟଟ ମିସାଇଲ ଡିଫେନ୍ସ ସିଷ୍ଟମ ଦେଇଛି ୟୁକ୍ରେନକୁ, ଏହାଦ୍ୱାରା ରୁଷର ସବୁଠାରୁ ଖତରନାକ ହାଇପରସୋନିକ୍ ମିସାଇଲ କିଞ୍ଜେଲକୁ ଏମାନେ ଧ୍ୱଂସ କରିଦେଇଛନ୍ତି। ଅର୍ଥାତ୍ ରୁଷର ହାଇପରସୋନିକ୍ କିଞ୍ଜେଲ ମିସାଇଲ, ମାନେ ଶବ୍ଦଠାରୁ ଏହା 10 ଗୁଣ ଅଧିକା ବେଗରେ ଗତି କରିପାରେ, ଏଭଳି ଏକ ମିସାଇଲକୁ ପେଟ୍ରିୟଟ ଡିଫେନ୍ସ ସିଷ୍ଟମ ମାତ ଦେଇପାରିଛି। ଯଦିଓ ରୁଷ ଏ ଖବରକୁ ଖଣ୍ଡନ କରିଛି, କିନ୍ତୁ ଏହାକୁ ବଢ଼େଇ ଚଢ଼େଇ ୟୁକ୍ରେନ ପ୍ରକାଶିତ କରିଥିବା ସାମ୍ନାକୁ ଆସିଛି ଏବଂ ଯଦି ଏହା ହୁଏ, ରୁଷର ହାଇପରସୋନିକ୍ ମିସାଇଲକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଉଠିପାରେ। ଇଏ ତ ଗଲା ନମ୍ବର 2 କଥା। ନମ୍ବର 3 କଥା ହେଲା, ବର୍ତ୍ତମାନ ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ରୁପି ଏବଂ ରୁବେଲ ମଧ୍ୟରେ ବ୍ୟାପାରିକ ଲେନଦେନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିଲା, ଏହା ଆପାତତଃ ଥଣ୍ଡା ବାକ୍ସକୁ ଚାଲି ଯାଇଥିବାର ଖବର ମିଳିଛି। କାରଣ ଆମେ ସମସ୍ତେ ଜାଣିଛେ କି ଗତବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ନାମକୁ ମାତ୍ର ତେଲ ରୁଷରୁ ମଗାଉଥିଲା।
ଏବେ କିନ୍ତୁ ଏକ ତୃତୀୟାଂଶ ତେଲ ଭାରତ ରୁଷରୁ କିଣୁଛି। ଚଳିତ ବର୍ଷ ଯଦି ଆମେ ଏପ୍ରିଲରେ ଦେଖିବା, ତାହେଲେ ଭାରତ ପ୍ରାୟ 36% ତେଲ ରୁଷରୁ ମଗାଇଛି ଏବଂ ଲଗାତାର ସପ୍ତମ ମାସ ପାଇଁ ରୁଷ ଭାରତର ଏକ ନମ୍ବର ତୈଳ ଯୋଗାଣକାରୀ ଦେଶ ହିସାବରେ ରହିଛି। ରିହାତି ମିଳୁଥିବାରୁ ଭାରତ ଅଧିକ ମାତ୍ରାରେ ରୁଷରୁ ତେଲ କିଣିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମେ ଏହା ଇରାକ ଏବଂ ସାଉଦି ଆରବରୁ ଭାରତ କିଣୁଥିଲା। ଏବେ ଏହି ଦୁଇ ଦେଶରୁ ଯେତିକି ତେଲ କିଣାଯାଉଛି, ତାଠାରୁ ଦୁଇ ଗୁଣା ଅଧିକ ତେଲ ଭାରତ ରୁଷରୁ ମଗାଉଛି। ଏବଂ ଗୋଟିଏ ସମୟ ଯଦି ଆମେ ଚିନ୍ତା କରିବା, ପ୍ରାୟ 90% ତେଲ ଓପେକ୍ରୁ ଭାରତ ମଗାଉଥିଲା। ଯେବେଠାରୁ ରୁଷ ତେଲ ରିହାତି ଦରରେ ମିଳିବା ଆରମ୍ଭ ହୋଇଛି, ଭାରତ ଲଗାତାର ତେଲ କିଣାରେ ଓପେକ୍ର ଭାଗକୁ ଦ୍ରୁତ ଗତିରେ କମ୍ କରି ରୁଷରୁ ଅଧିକ ତେଲ କିଣିବା ଲାଗି ପଡ଼ିଛି। କିନ୍ତୁ 2017-18 ମସିହାରେ ଭାରତ ସର୍ବାଧିକ ତେଲ ଇରାକରୁ କିଣିଥିଲା। କିନ୍ତୁ ଏବେ ତେଲ ଯୋଗାଇବାରେ ଏକ ନମ୍ବର ସ୍ଥାନରେ ପହଞ୍ଚିଥିବା ରୁଷ ହୋଇଥିବା ଦୃଷ୍ଟିକୋଣରୁ ଏହାର ଦ୍ୱିତୀୟ ସ୍ଥାନରେ ଇରାକ ଏବଂ ତୃତୀୟ ସ୍ଥାନରେ ସାଉଦି ଆରବ ରହିଥିବା ଜଣାପଡ଼ିଛି। ରୁଷ ଉପରେ ଚାପ ସୃଷ୍ଟି କରିବା ଲାଗି ଗତବର୍ଷ ଡିସେମ୍ବର ମାସରେ ଏହାର ତେଲ ଉପରେ ୟୁରୋପିଆନ ସଂଘ କଟକଣା ଲଗାଇଥିଲା ଏବଂ ବ୍ୟାରେଲ ପିଛା $60 ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ରୁଷରୁ ସୁଲଭ ମୂଲ୍ୟରେ ମିଳୁଥିବା ଅଶୋଧିତ ତେଲକୁ ବିଶୋଧନ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ କରି ଭାରତ ଏବେ ଅନ୍ୟ ଦେଶକୁ ମଧ୍ୟ ତେଲ ରପ୍ତାନୀ କରୁଥିବାର ଖବର ଆସିଛି। କିନ୍ତୁ ଏଇଭଳି ଏକ ବ୍ୟାପାରକୁ ଲମ୍ବା ସମୟ ଧରି ଆଗକୁ ଚଳାଇବା ପାଇଁ ଭାରତ ଏବଂ ରୁଷ ମଧ୍ୟରେ ଏକ ପ୍ରକାରର କଥାବାର୍ତ୍ତା ହୋଇଥିଲା କି ଏଣିକି ଏହି ବେପାର ଟଙ୍କା ଜରିଆରେ ହେବ, ଅର୍ଥାତ୍ ରୁଷର ରୁବେଲ ଏବଂ ଭାରତର ଟଙ୍କା ଜରିଆରେ କରାଯିବ। କିନ୍ତୁ ଏବେ ରୁଷ ଆପାତତଃ ଏହି ପ୍ରସଙ୍ଗରୁ ନିଜକୁ ବାଦ। ଏହାର ଯେଉଁ କାରଣଟି ରହିଛି, ତାହା ହେଉଛି ଯେ ଭାରତୀୟ ବ୍ୟାଙ୍କ ଗୁଡ଼ିକରେ ବିପୁଳ ଟଙ୍କା ଜମା ରହିଛି ଏବଂ ସେଗୁଡ଼ିକ ଆମେ ବ୍ୟବହାର କରିପାରୁନୁ। ଆମେ ସେଇ ଟଙ୍କା ବ୍ୟବହାର କରିବାକୁ ଚାହୁଁଛୁ, କିନ୍ତୁ ସେଥିରେ ସମସ୍ୟା ରହିଛି। ସେଇଥିପାଇଁ ଟଙ୍କାକୁ ଅନ୍ୟ ମୁଦ୍ରାରେ ବଦଳାଇବାକୁ ପଡ଼ିବ। ସେ ବିଷୟରେ ଆମେ ଆଲୋଚନା କରୁଛୁ ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ କହିଛନ୍ତି। ଏହି ଘଟଣା ଏମିତି କି ଯେହେତୁ ରୁଷ ପାଖରେ ଭାରତ ତେଲ କିଣି ଅନେକ ଟଙ୍କା ଗଚ୍ଛିତ କରିଛି, କିନ୍ତୁ ରୁଷ ଏହି ଟଙ୍କାରେ ଅନ୍ୟ ଦେଶ ସହ ବ୍ୟାପାର କରିପାରୁନାହିଁ। ଭାରତର ଟଙ୍କା ଏବେ ଏତିକି ମଜବୁତ ହେଇନାହିଁ ଯେ ବିଭିନ୍ନ ଦେଶରେ ଏଭଳି ଟଙ୍କାକୁ ନେଇ କାରବାର କରାଯିବ। ଏହି କ୍ଷେତ୍ରରେ ରୁଷ ଭାରତକୁ ପରାମର୍ଶ ଦେଇଛି କି ସେମାନେ ଯଦି ୟୁଆନ୍ ଦ୍ୱାରା ବେପାର କରିବେ, ଅର୍ଥାତ୍ ଚାଇନା ଟଙ୍କା ଦ୍ୱାରା ବେପାର କରିବେ, ସମ୍ଭବତଃ ଏହା ରୁଷ ପାଇଁ ସୁବିଧାଜନକ ସ୍ଥିତିରେ ହେବ। କିନ୍ତୁ ଭାରତ ଚାଇନା ଟଙ୍କାରେ ବେପାର କରିବାକୁ ଚାହୁଁନାହିଁ ଏବଂ ଏଥିପାଇଁ ଭାରତକୁ ୟୁଏଇ ମୁଦ୍ରା ଦିରହାମ କିମ୍ବା ଏକ ଥାର୍ଡ ପାର୍ଟି ଦ୍ୱାରା ରୁଷ ସହ ବେପାର କରିବାକୁ ମଧ୍ୟ ପଡ଼ିବ। କିନ୍ତୁ ଏଭଳି ଏକ ଘଟଣାର ବିଷୟ ଚାଲୁଥିବା ବେଳେ ଭାରତ ଏବେ ଗୁଆନାକୁ ପ୍ରାଧାନ୍ୟ ଦେଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଭାରତ ଗୁଆନାକୁ ନେଇ ନିଜର ବେପାର ବଢ଼ାଇବାର କଥା ମଧ୍ୟ ଏବେ ଉଠିଛି, ଯେଉଁଥିପାଇଁ ରୁଷକୁ ଛାଡ଼ି ଭାରତ ଏବେ ଅନ୍ୟ ଦେଶ ସହ ନିର୍ଭର କରିବାର ସମ୍ଭାବନାକୁ ବଢ଼େଇ ଦେଇଛି। ଏବଂ ସବୁଠୁ ବଡ଼ କଥା, ଏସସିଓ ବୈଠକରେ ଯେଉଁଭଳି ଭାବରେ ରୁଷର ବିଦେଶ ମନ୍ତ୍ରୀ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ସେଥିରୁ ଜଣାପଡ଼ୁଛି କି ରୁଷରୁ ଭାରତ ଯେତିକି ମୂଲ୍ୟର ସାମଗ୍ରୀ କିଣୁଛି, ସେହି ଅନୁସାରେ ସାମଗ୍ରୀ ସେଠାକୁ ପଠାଇ ପାରୁନାହିଁ। ତେଣୁ ଉଭୟ ଦେଶ ଭିତରେ ବଡ଼ ଧରଣର ବାଣିଜ୍ୟ ନିଅଣ୍ଟ ରହିଛି। ଯେହେତୁ ରୁଷ ଭାରତରୁ ଅଧିକ ସାମଗ୍ରୀ କିଣୁନାହିଁ, ତାହା ଭାରତ ଦେଉଥିବା ଟଙ୍କାକୁ ସହଜରେ ବ୍ୟବହାର କରିପାରୁନାହିଁ। ସେହି ଟଙ୍କା ବିଭିନ୍ନ ଖାତାରେ ପଡ଼ି ରହି, ଯେହେତୁ ଭାରତର ଟଙ୍କା ରୁଷରେ ପଡ଼ି ରହୁଛି, ଏହାର ବେପାର ହୋଇପାରୁନାହିଁ। ଏହି ଦୃଷ୍ଟିକୋଣରୁ ରୁଷ ଏବେ ରୁପି ରୁବଲର ଯେଉଁ ବ୍ୟାପାରିକ ଲେନଦେନ ମାମଲା ଥିଲା, ଆପାତତଃ ଏହି ଆଲୋଚନାକୁ ନିଜକୁ ବାହାରକୁ ନେବାକୁ ଚାହୁଁଛି। ଏ ପ୍ରସଙ୍ଗରେ ଯଦି ଆଗକୁ ଜଣାଯାଏ, ତାହେଲେ ଏବେ ଧୀରେ ଧୀରେ ଏମିତି ଅନେକ ପ୍ରସଙ୍ଗ ମୁଣ୍ଡ ଟେକି ଉଠିଲାଣି, ଯେଉଁଥିରେ ଭାରତ ଏବେ ନିଜସ୍ୱ ରଣନୀତି ଅନୁଯାୟୀ ରୁଷକୁ ଛାଡ଼ି ବାହାର ଦେଶ ସହ ସମ୍ପର୍କ ବଢ଼ାଇବା ଏବଂ ବ୍ୟାପାରିକ ଲେନଦେନ ବଢ଼ାଇବା ଉପରେ ଚିନ୍ତା କରିବାର ବେଳ ଆସିଛି ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।